ସମ୍ବଲପୁରରେ ଜଳିଲା ଥାନା। ଅଇଁଠାପାଲି ଥାନା ପରିସରରେ ଅଶାନ୍ତି ଦେଖାଦେଇଥିଲା, ଯେଉଁ ପରିସ୍ଥିତିକୁ ଏବେ ନିୟନ୍ତ୍ରଣକୁ ଆଣିବାରେ ପୋଲିସ ସକ୍ଷମ ହୋଇଛି ଏବଂ ପୋଲିସ ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ ରହିଛନ୍ତି। ଝାରସୁଗୁଡ଼ାରୁ ଆଉ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମଗାଯାଇଛି। ଯେଭଳି ଭାବରେ ପରିସ୍ଥିତି ଲାଗି ରହିଥିଲା ତାକୁ ଆଖି ଆଗରେ ରଖି ଝାରସୁଗୁଡ଼ାରୁ ମଧ୍ୟ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମଗାଯାଇଛି। ଏଭଳି ଆଉ ଥରେ ପରିସ୍ଥିତି ଯଦି ଉପୁଜେ ତାହେଲେ ତାକୁ ନିୟନ୍ତ୍ରଣକୁ ଆଣିବା ପାଇଁ ପୋଲିସ ପ୍ଲାଟୁନକୁ ମଗାଯାଇଛି। ତେବେ ଏସବୁ ଭିତରେ 3 ଜଣଙ୍କୁ ନିଲମ୍ବିତ କରିଛନ୍ତି ଡିଜିପି। କାର୍ଯ୍ୟରେ ଅବହେଳା ପାଇଁ ସସ୍ପେଣ୍ଡ କରାଯାଇଛି ଡିସିଓ ଡାଏରୀ ଚାର୍ଜ ଅଫିସରକୁ, ସେଣ୍ଟ୍ରିକୁ ଏବଂ ଅଇଁଠାପାଲି ଥାନା ଅଧିକାରୀ। ଏହି 3 ଜଣଙ୍କୁ ନିଲମ୍ବିତ କରିଛନ୍ତି ଡିଜିପି ଏବଂ ଏହି ନିଲମ୍ବିତ ଅଧିକାରୀଙ୍କ ବିରୁଦ୍ଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ, ଯାହା ପ୍ରତିକ୍ରିୟା ରଖିଛନ୍ତି ଡିଜିପି। କିଛି ସମୟ ପୂର୍ବରୁ ଆପଣ ମଧ୍ୟ ଡିଜିପିଙ୍କ ପ୍ରତିକ୍ରିୟା ଶୁଣିପାରୁଥିଲେ, ଯେଭଳି ଭାବରେ ସେ କହୁଥିଲେ ଯେ ନିଲମ୍ବିତ ଅଧିକାରୀଙ୍କ ବିରୁଦ୍ଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ତେବେ ଏଡିଜି ମହେନ୍ଦ୍ର ପ୍ରତାପ ଯିଏ ରହିଛନ୍ତି ଏଚ୍ଆରପିସିର, ଯାହା ତାଙ୍କର ସୂଚନା ରହିଛି ଯେ ଆଜି ହିଁ 3 ଜଣିଆ ଟିମ୍, ଏସ୍ପିଙ୍କ ନେତୃତ୍ୱରେ 3 ଜଣିଆ ଟିମ୍ ସମ୍ବଲପୁର ଗସ୍ତ କରିବ ଏବଂ ପୁରା ଘଟଣାର ତଦନ୍ତ କରିବ। ଉତ୍ତରାଞ୍ଚଳ ଆଇଜି ସୁଶାନ୍ତ ନାଥଙ୍କୁ ମଧ୍ୟ ତଦନ୍ତ ଦାୟିତ୍ୱ ଭାର ଦିଆଯାଇଛି। ସେ ମଧ୍ୟ ନିରପେକ୍ଷ ତଦନ୍ତ କରିବେ, ସ୍ୱାଧୀନ ତଦନ୍ତ କରିବେ, ସେଥିନେଇ ମଧ୍ୟ ତାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଏବଂ ଏସବୁ ଭିତରେ ଯେଉଁ ପରିସ୍ଥିତି ଲାଗି ରହିଥିଲା, ଅନେକ ସମୟ ଧରି ଉତ୍ତେଜନାତ୍ମକ ପରିସ୍ଥିତି ଲାଗି ରହିଥିଲା, ସ୍ଥାନୀୟ ଲୋକମାନେ ଗାଡ଼ି ଜାଳି ଦେଇଥିଲେ, ଥାନା ଭିତରେ ପଶିବା ପରେ ଭଙ୍ଗାରୁଜା କରିଥିଲେ, ବ୍ୟାପକ ଭଙ୍ଗାରୁଜା କରିଥିଲେ, ପଥର ମାଡ଼ କରିଥିଲେ। ଥାନା ଭିତରେ ନିଆଁ ଲଗାଇବା ସହିତ ପରିସରରେ ଯେଉଁ ସବୁ ଗାଡ଼ି ଗୁଡ଼ିକ ରହିଥିଲା, ବାଇକ୍ କଥା ଯଦି ଆମେ କହିବା, ଚାରିଚକିଆ ଯାନ କଥା ଯଦି କହିବା, ସେଗୁଡ଼ିକୁ ଭଙ୍ଗାରୁଜା କରିବା ପରେ ସେଥିରେ ନିଆଁ ମଧ୍ୟ ଲଗାଇ ଦେଇଥିଲେ। ତେବେ ଏସବୁ ପରେ ପରିସ୍ଥିତି ଏବେ ନିୟନ୍ତ୍ରଣକୁ ଆସିଛି। ନିୟନ୍ତ୍ରଣକୁ ଆସିବା ସହିତ ଏବେ ବର୍ତ୍ତମାନ ସମୟରେ ମଧ୍ୟ ପୋଲିସ ପ୍ଲାଟୁନ ମୁତୟନ ଅଛନ୍ତି ଘଟଣାସ୍ଥଳରେ ଏବଂ ୱାନ୍ ୱେ ଛଡ଼ାଯାଇଛି। ଗୋଟେ ଯେଉଁ ରାଜପଥକୁ ଅବରୋଧ କରାଯାଇଥିଲା ସେଥିରୁ ମଧ୍ୟ ଗୋଟିଏ ରାସ୍ତାକୁ ଖୋଲାଯାଇଛି। ଯେଭଳି ଭାବରେ ଯାନବାହନ ଅଟକ ରହିଥିଲେ ସେ ପରିସ୍ଥିତିକୁ ସ୍ୱାଭାବିକ କରିବା ପାଇଁ ରାଜପଥକୁ ମଧ୍ୟ ଗୋଟିଏ ତରଫରୁ ଖୋଲାଯାଇଛି, ଯିବା ଆସିବା କରୁଛନ୍ତି। ତେବେ ସୌଭାଗ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି। ଯେଭଳି ଭାବରେ ଡିଜିପି ପ୍ରତିକ୍ରିୟା ରଖିଥିଲେ ସେ ନେଇ ଆମକୁ ଅଧିକ ସୂଚନା ଦେବା ପାଇଁ। ସୌଭାଗ୍ୟ, ଯେଉଁ ପ୍ରତିକ୍ରିୟା ରଖିଥିଲେ ଡିଜିପି, ଯେଉଁ 3 ଜଣଙ୍କୁ ନିଲମ୍ବିତ କରାଯାଇଛି ଏବଂ ସେମାନଙ୍କ ବିରୁଦ୍ଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ, କଣ ରହିଛି ଅପଡେଟ୍ ଖବର ବର୍ତ୍ତମାନ ସମୟରେ?
ସ୍ୱସ୍ତିକା, ଦେଖନ୍ତୁ, ଯେଉଁଭଳି ଭାବରେ କି ଡିଜି ଯେଉଁଭଳି ଭାବରେ କି ପ୍ରତିକ୍ରିୟା ଦେଇଛନ୍ତି ଗଣମାଧ୍ୟମରେ, ନିଶ୍ଚିତ ଭାବରେ ପ୍ରାଥମିକ ଯେଉଁ ଇନକ୍ୱାରି କରାଯାଇଛି ସେଥିରେ ଗୋଟେ ଜିନିଷ ସ୍ପଷ୍ଟ ହେଇଛି ଯେ ଡ୍ୟୁଟିରେ ଯେଉଁମାନେ ନେଗ୍ଲିଜେନ୍ସି କରିଛନ୍ତି, ଯେଉଁମାନେ ଡ୍ୟୁଟିରେ ଅବହେଳା କରିଛନ୍ତି, ଯେଉଁମାନେ ପ୍ରାଥମିକ ଭାବରେ ଯିଏକି ରହିଛନ୍ତି ଅଇଁଠାପାଲି ଥାନାର ଇନ୍ସପେକ୍ଟର ଆଉ ଡାଏରୀ ଚାର୍ଜ ଅଫିସର ଅଥବା ବା ଡିସିଓ ଏବଂ ଯିଏ ସେଣ୍ଟ୍ରି ଥିଲେ, ନିଶ୍ଚିତ ଭାବରେ ସେମାନଙ୍କର ଦାୟିତ୍ୱରେ ଅବହେଳା ହୋଇଛି ଆଉ ସେ ଯେଉଁଥିପାଇଁ କି ସେମାନଙ୍କୁ ନିଲମ୍ବନ କରାଯାଇଛି ପ୍ରାଥମିକ ସ୍ତରରେ। ଏବଂ ପ୍ରକୃତରେ ଗୋଟେ ଯେଉଁମାନେ କି ରାତିରେ ଡ୍ୟୁଟି କରୁଥିଲେ, ତେବେ ଯେଉଁମାନେ ଥାନା ଇନଚାର୍ଜ ଥିଲେ, ଯେଉଁମାନେ ଡିସିଓ ଥିଲେ, କିଭଳି ଭାବରେ ଜଣଙ୍କର ଗୋଟେ କଷ୍ଟଡିଆଲ ଡେଥ୍ ହେଲା, ଏଥିପାଇଁ ଦାୟୀ କେଉଁମାନେ ରହିବେ, ସେଥିପାଇଁ କି ଏଚ୍ଆରପିସିର ଏଡିଜି ନିର୍ଦ୍ଦେଶ ଦେଇସାରିଛନ୍ତି ଏବଂ ତାଙ୍କୁ ଦାୟିତ୍ୱ ଦିଆଯାଇଛି ଇନକ୍ୱାରି କରିବା ପାଇଁ। ଏସ୍ପିଙ୍କ ନେତୃତ୍ୱରେ ଗୋଟେ ଟିମ୍, 3 ଜଣିଆ ଟିମ୍ ଯାଇଛି, ବର୍ତ୍ତମାନ ସମ୍ବଲପୁରରେ ପହଞ୍ଚି ସାରିଛି ଏବଂ ନିଜେ ଗୋଟେ ଡିଏସ୍ପି ର୍ୟାଙ୍କର ଅଫିସର ଏହାର ଇନକ୍ୱାରି କରିବେ ଏବଂ ରିପୋର୍ଟ ଡିଜିପିଙ୍କୁ ଦେବେ। ସେଭଳି ଭାବରେ ଯିଏ ରହିଛନ୍ତି ଆଇଜି ସୁଶାନ୍ତ ନାଥ, ସେ ମଧ୍ୟ ଇନକ୍ୱାରି କରିବେ ଏବଂ ପୁରା ଘଟଣାଟି କ'ଣ ଥିଲା, କ'ଣ ପାଇଁ ଗୋଟେ ସୁଇସାଇଡାଲ ଡେଥ୍ ହେଲା, ଯୋଉଥିପାଇଁ ଗୋଟେ ଏତେ ବଡ଼ କାଣ୍ଡ ଦେଖିବାକୁ ମିଳିଲା। ଯାହାପରେ କି ଆଉ ଗୋଟେ କଥା କୁହାଯାଇପାରିବ, ଯିଏକି ଏସ୍ପି ଅଛନ୍ତି ସଞ୍ଜୀବ ଆରୋରା, ସେ ମଧ୍ୟ ଗୋଟେ ରିପୋର୍ଟ ଦେବେ। ଏ ଯୋଉ ଜଏଣ୍ଟ ରିପୋର୍ଟ ଦିଆଯିବ ସମ୍ବଲପୁର ଏସ୍ପି ଏବଂ ଆଇଜି, ସେ ରିପୋର୍ଟରେ କ'ଣ ଦର୍ଶାଇବେ ଏବଂ ରିପୋର୍ଟ କ'ଣ ଦେବେ? ଯେଉଁଭଳି ଭାବରେ କି ଆପଣ ଦେଖିଛନ୍ତି, ଯେଉଁଭଳି ଭାବରେ ସ୍ଥାନୀୟ ଲୋକମାନେ ଗୋଟେ ଲଙ୍କା କାଣ୍ଡ ଘଟେଇଲେ, ଗୋଟେ ସୁଇସାଇଡାଲ ଜିନିଷ ଘଟିଲା, ଗୋଟେ କଷ୍ଟଡିଆଲ ଡେଥ୍ ହେଲା, ପ୍ରକୃତରେ ଏମିତି କାହିଁକି ହେଲା, ଯେମିତିକି ଏଚ୍ଆରପିସି ସାଇଣ୍ଟିଫିକ ଟିମ୍ ନେଇକି ଇନକ୍ୱାରି କରିବେ। ଅନ୍ୟପଟେ 3 ଜଣଙ୍କ ରିପୋର୍ଟକୁ ନେଲା ପରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପ୍ରକୃତରେ ପୁରା ଘଟଣାଟି କ'ଣ ଥିଲା, କୋଉଥିପାଇଁ ଲୋକମାନେ ତାତିଲେ, ଉତ୍ତ୍ୟକ୍ତ ଲୋକମାନେ କ'ଣ ପାଇଁ ଥାନା ପଡ଼ିଲେ, ଏହା ସବୁଠୁ ଗୋଟେ ଦୁର୍ଭାଗ୍ୟଜନକ ବିଷୟ ନିଶ୍ଚିତ ଭାବରେ କୁହାଯାଇପାରିବ। ଏବଂ ଡିଜିପି ସ୍ପଷ୍ଟ କରିଛନ୍ତି, ଯେହେତୁ ଗୋଟେ ଏଚ୍ଆରପିସି ତଦନ୍ତ କଲା ପରେ ହିଁ ଗୋଟେ ଜିନିଷ କ୍ଲିୟର ହେଇପାରିବ, କିନ୍ତୁ ପ୍ରାଥମିକ ସ୍ତରରେ ଗୋଟେ ଜିନିଷ କୁହାଯାଇପାରିବ ଯେ ନିଶ୍ଚିତ ଭାବରେ ଆଇଆଇସି, ଡିସିଓ ଏବଂ ସେଣ୍ଟ୍ରି 3 ଜଣଙ୍କର ଏଥିରେ ଦାୟିତ୍ୱହୀନତା ଥିଲା, ନିଜ କାମ ଠିକସେ କରିନଥିଲେ ଏବଂ ସେମାନଙ୍କର କାର୍ଯ୍ୟରେ ଅବହେଳା ଥିଲା ବୋଲି ଦର୍ଶାଇ ସେମାନଙ୍କୁ ବର୍ତ୍ତମାନ।
ନିହାତି ଭାବରେ ସୌଭାଗ୍ୟ, ଯାହା ଆପଣ କହୁଛନ୍ତି, ଯାହା ଡିଜିପି ମଧ୍ୟ ନିଜ ପ୍ରତିକ୍ରିୟାରେ କହିଛନ୍ତି, ଯାହା ଡିଜିପି ମଧ୍ୟ ନିଜ ପ୍ରତିକ୍ରିୟାରେ କହିଛନ୍ତି ସୌଭାଗ୍ୟ, ଯେ ଏଇ 3 ଜଣଙ୍କୁ ଯେଉଁମାନଙ୍କୁ ନିଲମ୍ବିତ କରାଯାଇଛି ସେମାନଙ୍କ କାର୍ଯ୍ୟରେ ଅବହେଳା ଯୋଗୁଁ ହିଁ ଏଇ କଷ୍ଟଡିଆଲ ଡେଥଟି ହୋଇଛି। କିନ୍ତୁ ଏସବୁ ପରେ ଗୋଟିଏ ବଡ଼ ପ୍ରଶ୍ନ ଯେତେବେଳେ ସାମ୍ନାକୁ ଆସୁଛି, କଷ୍ଟଡି ଭିତରେ ଥିବା ସମୟରେ ବି ଜଣେ କେମିତି ଆତ୍ମହତ୍ୟା କଲେ? ଆତ୍ମହତ୍ୟା କରିବା ପାଇଁ ଝୁଲନ୍ତା ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇଥିଲା ବୋଲି ଯାହା ପୋଲିସ ଅଧିକାରୀମାନେ ସୂଚନା ଦେଇଥିଲେ, କେଉଁଥିରେ ସେଇ ଜିନିଷ ତାଙ୍କ ପାଖରେ କେଉଁଠୁ ଆସିଲା, ତାକୁ ନେଇ ମଧ୍ୟ ଏକ ବଡ଼ ପ୍ରଶ୍ନ, ବଡ଼ ସମୀକ୍ଷାର ବିଷୟ ଏବେ ଉଙ୍କି ମାରୁଛି କି?
ନିଶ୍ଚିତ ଭାବରେ ଯେତେବେଳେ ଗୋଟେ ଯେମିତିକି ହାଜତ ଭିତରେ ଜଣେ ଦୋଷୀକୁ ରଖାଯାଉଛି ବା ଜଣେ ଆକ୍ୟୁଜକୁ ରଖାଯାଉଛି ବା ଯେଉଁମାନଙ୍କ ବିରୁଦ୍ଧରେ ଆକ୍ସନ ନିଆଯିବ ବା ଯେଉଁଭଳି ଭାବରେ ଆପଣ ଦେଖିଛନ୍ତି ଯେତେବେଳେ ହାଜତ ଭିତରେ ଯାହାକୁ ରଖାଯାଏ ସେ ଭିତରେ ଏମିତି କ'ଣ ଥିଲା, କୋଉଥିପାଇଁ କି ସେ ଗୋଟେ ଏତେ ବଡ଼ ଆଟେମ୍ପ୍ଟ ନେଇପାରିଲେ, ସେ କୋଉଠୁ କ'ଣ ଆଣିଲେ ଯୋଉଥିପାଇଁ କି ସେ ଗୋଟେ ସୁଇସାଇଡ୍ ଆଟେମ୍ପ୍ଟ ନେଲେ, ଏବଂ ଯୋଉ ସମୟରେ ହାଜତ ଭିତରେ ଯୋଉ ଦୋଷୀମାନେ ଥାଆନ୍ତି ବା ଯୋଉମାନଙ୍କୁ ଦୋଷୀ ଦର୍ଶାଇକି ଯୋଉମାନଙ୍କୁ ହାଜତ ଭିତରେ ରଖାଯାଇଥାଏ, ପ୍ରକୃତରେ ସେମାନଙ୍କୁ ଜଗିବା କାହାର ଦାୟିତ୍ୱ ଥିଲା? ଯେମିତିକି ଯେ ସେଣ୍ଟ୍ରି ଥିଲେ ସେ ଠିକ ଭାବରେ ତାଙ୍କ ଡ୍ୟୁଟି କରୁଥିଲେ କି, ସେ ପ୍ରକୃତରେ ନଜର ରଖିଥିଲେ କି ତାଙ୍କ ଉପରେ? ଅନ୍ୟପଟେ ଡିସିଓ ଯିଏ ଥିଲେ ତାଙ୍କର ଡ୍ୟୁଟି କୋଉଠି ଥିଲା, ସେ ଡ୍ୟୁଟି ସମୟରେ କୋଉ ଜାଗାରେ ଡ୍ୟୁଟି କରୁଥିଲେ ଏବଂ ଆଇଆଇସି ଥାନାରେ ଥିଲେ କି? ଏହା ସବୁଠୁ ବଡ଼ ପ୍ରଶ୍ନ ଉଠିବ। ଏବଂ ଆଇଆଇସିଙ୍କୁ ବାଦ ଦେଲେ ଡିସିଓ ଏବଂ ସେଣ୍ଟ୍ରି ସେମାନେ ନିଜ ଦାୟିତ୍ୱରେ ଅବହେଳା କରିଛନ୍ତି, ଦାୟିତ୍ୱରେ ଅବହେଳା କରିଛନ୍ତି ବୋଲି ତାଙ୍କୁ ବର୍ତ୍ତମାନ ନିଲମ୍ବନ କରାଯାଇଛି। ହେଲେ ଡ୍ୟୁଟି ସମୟରେ ସେମାନେ କୋଉଠି ଥିଲେ ତାହା ସବୁଠୁ ବଡ଼ ପ୍ରଶ୍ନ ଉଠୁଛି। ଏବଂ ଆଇଆଇସି ନିଜେ କାହାକୁ ଦାୟିତ୍ୱ ଦେଇକି ଥାନା ଛାଡ଼ିଥିଲେ ନା ଥାନାରେ ସେ ଉପସ୍ଥିତ ଥିଲେ, ଏବଂ ଯଦି ତିନି ଜଣ ଯାକ ଥାନାରେ ଉପସ୍ଥିତ ଥିଲେ ତେବେ ଥାନାରେ ଉପସ୍ଥିତ ଅଫିସରମାନଙ୍କ ଉପସ୍ଥିତିରେ ଏମିତି ଗୋଟେ ଘଟଣା କାହିଁକି ଘଟିଲା ଏବଂ ଏଥିପାଇଁ କିଏ ଦାୟୀ ରହିବ? ଯେହେତୁ ପ୍ରାଥମିକ ସ୍ତରରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ସରିଛି, ବିଭାଗୀୟ କାର୍ଯ୍ୟାନୁଷ୍ଠାନକୁ ଅପେକ୍ଷା ରହିଛି, ବିଭାଗୀୟ କାର୍ଯ୍ୟାନୁଷ୍ଠାନ କ'ଣ କ'ଣ ଗ୍ରହଣ କରାଯିବ ଏବଂ ଯେଉଁ ଏଚଆରପିସି ତାଙ୍କ ତଦନ୍ତରେ କ'ଣ ରିପୋର୍ଟ ଦେଉଛନ୍ତି, ଏସପି ଏବଂ ଆଇଜିଙ୍କ ରିପୋର୍ଟକୁ ମଧ୍ୟ ଅପେକ୍ଷା ରହିବ। ସ୍ୱସ୍ତିକା,
ନିହାତି ଭାବରେ ସୌଭାଗ୍ୟ, ଯାହା ଆପଣ କହୁଛନ୍ତି ଯେ ଥାନାର ଯେଉଁମାନଙ୍କୁ ନିଲମ୍ବିତ କରାଯାଇଛି, ଡିସିଓ କଥା କହିବା, ଯଦି ସେଣ୍ଟ୍ରି କଥା କହିବା କିମ୍ବା ଆଇଆଇସି ଯିଏ ଅଇଁଠାପାଲି ଥାନା ଅଧିକାରୀ ରହିଛନ୍ତି, ଉପସ୍ଥିତ ଥିଲେ କି ନାହିଁ, ଯଦି ଥିଲେ କେମିତି ଭାବରେ ଏଭଳି ଘଟଣା ଘଟିଲା, ନିହାତି ଭାବରେ ତଦନ୍ତ ରିପୋର୍ଟ ଆସିବା ପରେ ଏଚଆରପିସି, ଉତ୍ତରାଞ୍ଚଳ ଆଇଜି ଏବଂ ଏସପି ସଞ୍ଜୀବ ଅରୋରା ଏହି ତିନି ଜଣଙ୍କ ରିପୋର୍ଟ ପରେ ହିଁ ସମୀକ୍ଷା କରାଯିବ। କିନ୍ତୁ ଯଦି ଦୋଷୀ ସାବ୍ୟସ୍ତ ହୁଅନ୍ତି, ଏହି ତିନି ଜଣ କାର୍ଯ୍ୟରେ ଅବହେଳା କରିଥିବା ଅଭିଯୋଗ ଯେଉଁଭଳି ଭାବରେ ସେମାନଙ୍କ ବିରୁଦ୍ଧରେ ଆସୁଛି, ଯଦି ତାହା ପ୍ରମାଣ ହୁଏ କଣ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେ ନେଇ କୌଣସି ଭାବରେ ପ୍ରତିକ୍ରିୟା ରଖିପାରୁଛନ୍ତି କି ଯୋଉ ଡିଜିପି?
ଦେଖନ୍ତୁ, ଡିଜିପିଙ୍କ କହିବା କଥା ହେଉଛି ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଯାହା ରହିଛି ନିଶ୍ଚିତ ଭାବରେ ଯେହେତୁ ପ୍ରାଥମିକ ସ୍ତରରେ ଗୋଟେ ଜିନିଷ ସ୍ପଷ୍ଟ ହେଇଛି ଯେ ଯେଉଁମାନେ ଡ୍ୟୁଟିରେ ଥିଲେ, ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା, ଯେଉଁମାନେ ଅଇଁଠାପାଲି ଥାନାରେ ଡ୍ୟୁଟି କରିବା କଥା ସେମାନେ ପ୍ରକୃତରେ ଡ୍ୟୁଟି କରୁଥିଲେ କି ନାହିଁ, ଏବଂ ଯଦି ସେମାନେ ଡ୍ୟୁଟି କରୁଥିଲେ ଏଭଳି ଗୋଟେ ଦୁର୍ଭାଗ୍ୟଜନକ ଘଟଣା କେମିତି ଘଟିଲା। ତେବେ ଆପଣ ଜାଣିଛନ୍ତି ପୋଲିସର ଗାଇଡଲାଇନ ଯାହା ରହିଛି, ପୋଲିସ ଯୋଉ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ଗ୍ରହଣ କରାଯିବ। କିନ୍ତୁ ଗୋଟେ ଜିନିଷ ସ୍ପଷ୍ଟ କରିଛନ୍ତି ଯେ ଯେହେତୁ ଗୋଟେ କଷ୍ଟଡିଆଲ ଡେଥ୍ ଘଟିଲା, ତେବେ ସେହି ସମୟରେ ସେମାନେ ଡ୍ୟୁଟି ନେଗ୍ଲିଜେନ୍ସ କରିଛନ୍ତି, ସେମାନେ ଡ୍ୟୁଟିରେ ଥିଲେ ବା ନଥିଲେ, ଯଦି ଥିଲେ ସେମାନେ କେମିତି ଡ୍ୟୁଟି କରୁଥିଲେ, ଏସବୁ ନିଶ୍ଚିତ ଭାବରେ ଥାନାର ସିସିଟିଭି ଫୁଟେଜକୁ ଯାଞ୍ଚ କରାଯିବ, ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ପହଞ୍ଚିବ, ଏଚଆରପିସି ଇନକ୍ୱାରି କରିବେ। ତେବେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ କ'ଣ ଗ୍ରହଣ କରାଯିବ ତାହା ଡିଜିପିଙ୍କ ଉପରେ ନିର୍ଭର କରେ ଏବଂ ଆଇଜି ଏବଂ ଏସପି ଆଇଆଇସିଙ୍କ ବିରୁଦ୍ଧରେ କ'ଣ ଇନକ୍ୱାରି ରିପୋର୍ଟ ଦେଉଛନ୍ତି ଏବଂ ନିଜେ ଏଚଆରପିସି ମଧ୍ୟ ତାଙ୍କ ବିରୁଦ୍ଧରେ କ'ଣ ରିପୋର୍ଟ ଦେଉଛନ୍ତି, ପ୍ରକୃତରେ ସେମାନେ କୋଉ ପ୍ରକାର ଡ୍ୟୁଟି କରୁଥିଲେ, କେମିତି ଡ୍ୟୁଟି କରୁଥିଲେ, ଯୋଉଥିପାଇଁ ଜଣଙ୍କର ଜୀବନ ଗଲା, ଜଣେ ଯୋଉଥିପାଇଁ କି ହ୍ୟାଙ୍ଗିଂ ସିଚୁଏସନ ତାଙ୍କ ଡେଡ୍ ବଡିକୁ ତା ଭିତରୁ କଢ଼ାଗଲା, ଏ ଯାହା ଅଭିଯୋଗ ରହିଛି, ପ୍ରକୃତରେ ପୁରା ମାମଲା ସେତେବେଳେ ଆକ୍ସନ ମୋଡକୁ ଆସିବ ଯେତେବେଳେ ଏମାନେ ରିପୋର୍ଟ ଦେବେ ଏବଂ ରିପୋର୍ଟ ଉପରେ ସବୁ ଜିନିଷ ଡିପେଣ୍ଡ କରୁଛି। ଏବଂ ଡିଜିପି ଯାହା କହିଛନ୍ତି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ବା ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କେବଳ ଏ ସମସ୍ତ ଜିନିଷ ତିନୋଟି ରିପୋର୍ଟ ଉପରେ ହିଁ ଡିପେଣ୍ଡ କରୁଛି। ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ସହିତ ସିଧାସଳଖ ଭୁବନେଶ୍ୱରରୁ ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଏବଂ ଯାହା ସୂଚନା ଦେଉଥିଲେ, ଯେଭଳି ଭାବରେ ଅନେକ ଗୁଡ଼ିଏ ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି, ଡିଜିପି ପ୍ରତିକ୍ରିୟା ରଖିଛନ୍ତି, ସସ୍ପେଣ୍ଡ କରିଛନ୍ତି ଯେଉଁମାନେ କାର୍ଯ୍ୟରେ ଅବହେଳା କରିଥିବା ଅଭିଯୋଗ ଆସିଲା ଯେଉଁମାନଙ୍କ ବିରୁଦ୍ଧରେ, ଅଇଁଠାପାଲି ଥାନା ଅଧିକାରୀ, ସେଣ୍ଟ୍ରି ଏବଂ ଡାଏରୀ ଚାର୍ଜ ଅଫିସର ବା ଡିସିଓକୁ ନିଲମ୍ବିତ କରିଛନ୍ତି ଏବଂ ସେମାନଙ୍କ ବିରୁଦ୍ଧରେ, ନିଲମ୍ବିତ ଅଧିକାରୀଙ୍କ ବିରୁଦ୍ଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ମଧ୍ୟ କରାଯିବ। କିନ୍ତୁ ଏସବୁ ଭିତରେ ଯେଉଁ ପ୍ରଶ୍ନଗୁଡ଼ିକ ସାମ୍ନାକୁ ଆସୁଛି, ଯାହା ଆମ ପ୍ରତିନିଧି ମଧ୍ୟ କହୁଥିଲେ ଯେ ଯେତେବେଳେ ଏଭଳି ଏକ କାଣ୍ଡ ଘଟିଲା ଥାନା ଭିତରେ, କଷ୍ଟଡିଆଲ ଡେଥ୍ ହେଲା ଜଣଙ୍କର, ଯେ ଆତ୍ମହତ୍ୟା ଉଦ୍ୟମ କଲେ, ସେତେବେଳେ ଆଇଆଇସି ଉପସ୍ଥିତ ଥିଲେ କି ନାହିଁ, ଯଦି ଉପସ୍ଥିତ ଥିଲେ ତାଙ୍କ ଉପସ୍ଥିତି ଥିବା ସତ୍ତ୍ୱେ କିଭଳି ଭାବରେ ଏଭଳି ଏକ ଘଟଣା ଘଟିଲା, ଯଦି ଉପସ୍ଥିତ ନଥିଲେ କାହାକୁ ଦାୟିତ୍ୱ ଦେଇ ଯାଇଥିଲେ, କ'ଣ ପାଇଁ ଯାଇଥିଲେ, ତାକୁ ନେଇ ଏକ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଏବଂ ତାଙ୍କ ପରେ ସେଣ୍ଟ୍ରି ବା ଡିସିଓ, ସେଣ୍ଟ୍ରି ଏବଂ ଡିସିଓ ଯିଏ ରହିଛନ୍ତି ସେମାନଙ୍କ ବିରୁଦ୍ଧରେ ମଧ୍ୟ ଯେଉଁ ଅଭିଯୋଗ ଆସୁଛି କାର୍ଯ୍ୟରେ ଅବହେଳା ଅଭିଯୋଗ, ନିହାତି ଭାବରେ କାର୍ଯ୍ୟରେ ଅବହେଳା ଅଭିଯୋଗ ପରେ ଏଭଳି ଏକ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଡିଜିପି। ଏବଂ ସବୁଠୁ ବଡ଼ ପ୍ରଶ୍ନ, ସେମାନେ ମଧ୍ୟ ଉପସ୍ଥିତ ଥିଲେ ନା ନାହିଁ, ଯଦି ଉପସ୍ଥିତ ଥିଲେ ତାଙ୍କ ଉପସ୍ଥିତି ସତ୍ତ୍ୱେ କିଭଳି ଭାବରେ ଜଣେ ଅଭିଯୁକ୍ତ ଯାହାଙ୍କୁ ଦୋଷୀ ସାବ୍ୟସ୍ତ କରିବା ପାଇଁ ଅଣାଯାଇଛି, ଯାହାକୁ ଦୋଷୀ ବୋଲି ସନ୍ଦେହ କରାଯାଇ ଥାନାକୁ ଅଣାଯାଇଛି, କିଭଳି ଭାବରେ ସେ ଆତ୍ମହତ୍ୟା କରିବା ପାଇଁ ସକ୍ଷମ ହେଲେ, ତାକୁ ନେଇ ଏକ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଏବଂ ଏସବୁ ଭିତରେ ଏଚଆରପିସିର ତିନି ଜଣିଆ ଟିମ୍ ଆଜି ସମ୍ବଲପୁର ଗସ୍ତ କରିଛନ୍ତି ଏବଂ ଏସ୍ପିଙ୍କ ନେତୃତ୍ୱରେ ଏହି ତଦନ୍ତ କରିବେ ଏଚଆରପିସିର ଏହି ତିନି ଜଣିଆ ଟିମ୍। ଅନ୍ୟପକ୍ଷରେ ଏସ୍ପି ସଞ୍ଜୀବ ଅରୋରା ମଧ୍ୟ ଗୋଟିଏ ରିପୋର୍ଟ ଦେବେ ଏବଂ ତାପରେ ସୁଶାନ୍ତ ନାଥ ଉତ୍ତରାଞ୍ଚଳ ଆଇଜି ସେ ମଧ୍ୟ ଏକ ରିପୋର୍ଟ ଦେବେ। ଏହି ତିନୋଟି ରିପୋର୍ଟକୁ ଆଧାର କରି ଡିଜିପି କଣ କାର୍ଯ୍ୟାନୁଷ୍ଠାନ ନେବେ ତା ଉପରେ ସମସ୍ତଙ୍କର ନଜର ରହିଛି ନିହାତି ଭାବରେ। କିନ୍ତୁ ଏହି ତିନି ଜଣ ରିପୋର୍ଟ ଦେବା ପରେ ହିଁ ପ୍ରକୃତରେ ଘଟଣା କଣ ରହିଥିଲା ଶବ ବ୍ୟବଚ୍ଛେଦ ପରେ ରିପୋର୍ଟ ଆସିବା ପରେ ହିଁ ସ୍ପଷ୍ଟ ହୋଇପାରିବ। ଯେଉଁ ସୂଚନା ଦେଇଛନ୍ତି ପୋଲିସର ଅଧିକାରୀମାନେ ଯେ ଆତ୍ମହତ୍ୟା କରିଛନ୍ତି ଅଭିଯୁକ୍ତ ଯୁବକ, ଅନ୍ୟପକ୍ଷରେ ପରିବାର ଲୋକ ଯେଉଁ ଅଭିଯୋଗ ଆଣୁଛନ୍ତି ଯେ ପୋଲିସ ପିଟି ପିଟି ସେ ଅଭିଯୁକ୍ତ ଯୁବକଙ୍କୁ ମାରିଦେଇଛି, ପ୍ରକୃତରେ ସତ୍ୟ କଣ, କଣ କାରଣ ରହିଥିଲା, କାହିଁକି ତାଙ୍କର ମୃତ୍ୟୁ ହେଲା, ତାକୁ ନେଇ ପୋଷ୍ଟମର୍ଟମ ପରେ ଶବ ବ୍ୟବଚ୍ଛେଦର ରିପୋର୍ଟ ଆସିବା ପରେ ହିଁ ସ୍ପଷ୍ଟ ହୋଇପାରିବ। କିନ୍ତୁ ଏସବୁ ଭିତରେ ଯାହା ବର୍ତ୍ତମାନ ସମୟରେ ଖବର ରହିଛି, ଡିସିଓ, ସେଣ୍ଟ୍ରି ଏବଂ ଥାନା ଅଧିକାରୀଙ୍କୁ ଡିଜିପି ନିଲମ୍ବିତ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ଏସବୁ ଭିତରେ ମହେନ୍ଦ୍ର ପ୍ରତାପ ଏଡିଜି ଏଚଆରପିସି ଯାହା ସୂଚନା ଦେଇଛନ୍ତି, ଏସ୍ପିଙ୍କ ନେତୃତ୍ୱରେ ତିନି ଜଣିଆ ଟିମ୍ ଆଜି ସମ୍ବଲପୁର ଗସ୍ତ କରିଛନ୍ତି ଏଚଆରପିସିର ଏବଂ ସମସ୍ତ ଘଟଣାକୁ ସେମାନେ ତଦନ୍ତ ପରିସରଭୁକ୍ତ କରିବେ। କଣ କାରଣ ରହିଥିଲା, କେମିତି ହେଲା, କଣ ହେଲା, କାହିଁକି ଉତ୍ତ୍ୟକ୍ତ ଲୋକେ ଏଭଳି କାଣ୍ଡ କଲେ, କେତେ କ୍ଷତି ହୋଇଛି, ସେସବୁକୁ ଯାଞ୍ଚ କରାଯିବ। ଏବଂ ସବୁଠୁ ମହତ୍ୱପୂର୍ଣ୍ଣ ତଥ୍ୟ ଯାହା ରହିଥିଲା ସିସିଟିଭି ଫୁଟେଜ ଯାହାକୁ ଯାଞ୍ଚ କରିବେ ବୋଲି ଆମ ପ୍ରତିନିଧି ସୌଭାଗ୍ୟ ଆମକୁ କହୁଥିଲେ। କିନ୍ତୁ ଜଣେଇଦେବାକୁ ଚାହିଁବୁ ଯାହା ପ୍ରତିନିଧି ଆମର ସମ୍ବଲପୁର ପ୍ରତିନିଧି ଯିଏ ଘଟଣାସ୍ଥଳରେ ରହିଥିଲେ, ଯାହା ସିଏ ଆମକୁ ପ୍ରତିକ୍ରିୟା ଦେଉଥିଲେ, ଯାହା ସୂଚନା ଦେଉଥିଲେ, ଏଭଳି ଏକ ଲଙ୍କା କାଣ୍ଡରେ ସିସିଟିଭି ମଧ୍ୟ ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି। ଏବଂ ଏହାରି ଭିତରେ ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି ଯେ ସିସିଟିଭିର ଭିଜୁଆଲ ପୁଣି ଥରେ ପାଇହେବ ନା ତା ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି। ଯଦି ସିସିଟିଭିର ଭିଜୁଆଲ ଆସୁଛି ତା ନିଶ୍ଚିତ ଭାବରେ ଆଉ ଏକ ତଥ୍ୟ, ଆଉ ଏକ ପ୍ରମାଣ ରୂପେ ସାମ୍ନାକୁ ଆସିପାରେ।